ସନ୍ତାନ ବାପା ମାଙ୍କ ପର୍ସରୁ ଟଙ୍କା ଚୋରି କଲେ କ'ଣ ଘଟେ? ଟଙ୍କା ଚୋରି କରିବା ପରେ ବାପା ମାଙ୍କ ସାଥିରେ କାହିଁକି ହୁଏ ଅନିଷ୍ଟ? ସନ୍ତାନ ବାପା ମାଙ୍କ ପାଖରୁ ଟଙ୍କା ଚୋରି କଲେ ବାପା ମାଙ୍କ ବୁଦ୍ଧି କାହିଁକି ହୁଏ ନଷ୍ଟ? ପରିବାର ଉପରକୁ କାହିଁକି ମାଡ଼ି ଆସେ ମହାବିପଦ? କଣ ଆପଣଙ୍କ ସନ୍ତାନ ଆପଣଙ୍କ ପକେଟ କିମ୍ବା ପର୍ସରୁ ଟଙ୍କା ଚୋରି କରୁଛନ୍ତି କି? ଯଦି ହଁ, ତେବେ ଏବେଠୁ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆଗକୁ ଘଟିପାରେ ଏକ ଭୟଙ୍କର ଦୁର୍ଘଟଣା, ଯାହାଦ୍ୱାରା କେବଳ ସନ୍ତାନଙ୍କର ନୁହେଁ ବରଂ ବାପା ମାଙ୍କର ମଧ୍ୟ ବୁଦ୍ଧି ନଷ୍ଟ ହୋଇଯାଏ। ପରିବାର ଉପରକୁ ଏକ ବଡ଼ ବିପଦ ମାଡ଼ି ଆସିପାରେ। ପରିବାରକୁ ଛାରଖାର କରି ସବୁ କିଛି ଧୂଳିସାତ ମଧ୍ୟ କରିଦେଇପାରେ। ଏହି ଛୋଟ ଭୁଲ ମଧ୍ୟ ଦିନେ ଘରର ସମସ୍ତ ଖୁସିକୁ ହଜେଇ ଦେଇପାରେ। ହଁ ଦର୍ଶକ ବନ୍ଧୁ, କେବେ କେବେ ଆମେ ଆମ ପିଲାମାନଙ୍କ ପ୍ରେମରେ ଏତେ ଅଧିକ ଅନ୍ଧ ହୋଇଯାଉ ଯେ ସେମାନଙ୍କ ଭୁଲ ଆମକୁ ଜଣା ପଡ଼ିନଥାଏ। ଆମେ ସେମାନଙ୍କ ଛୋଟ ଛୋଟ ଭୁଲକୁ ମଧ୍ୟ ସ୍ନେହ ପ୍ରେମରେ ଅନ୍ଧ ହୋଇ ଅଣଦେଖା କରିଥାଉ, ଯାହାଫଳରେ ତାହା ପରିବାର ଓ ବାପା ମାଙ୍କର ଅନେକ କ୍ଷତି କରାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା, ପିଲାମାନେ ବାପା ମାଙ୍କ ପକେଟରୁ ଟଙ୍କା ଚୋରି କଲେ କେଉଁ ଅଘଟଣ ସବୁ ବାପା ମାଙ୍କ ସାଥିରେ ଘଟିଥାଏ। ଛୋଟବେଳେ ପିଲାମାନେ ଅନେକ ଜିନିଷ ପ୍ରତି ଆକର୍ଷିତ ହୋଇଥାନ୍ତି, ଯାହା ଆମେ ସମସ୍ତେ ଜାଣିଛନ୍ତି ଆଉ ଯେଉଁ ସମୟ ଦେଇ ଆମେ ନିଜେ ମଧ୍ୟ ଅତିକ୍ରମ କରିଛନ୍ତି। ହେଲେ ଯାହା ପିଲାମାନଙ୍କ ପାଇଁ ଠିକ୍ ହୋଇଥାଏ, ପିଲାମାନଙ୍କର ଆବଶ୍ୟକତା ଥାଏ ଆଉ ତାହାକୁ ବାପା ମା ଅନୁଭବ କରିଥାନ୍ତି, ସେତେବେଳେ ବାପା ମା ଯେତେ ଅସୁବିଧା, ଯେତେ ସମସ୍ୟାରେ ଥିଲେ ମଧ୍ୟ ଆଣିକି ପହଞ୍ଚାଇ ଦେଇଥାନ୍ତି, ପିଲାଙ୍କ ଆବଶ୍ୟକତା ପୂରଣ କରିଥାନ୍ତି। ହେଲେ କିନ୍ତୁ ଯେତେବେଳେ ବାପା ମା ମାନେ ଅନୁଭବ କରନ୍ତି, ଯେଉଁ ଜିନିଷ ପ୍ରତି ପିଲାଟି ଜିଦ୍ କରୁଛି ତାହା ପିଲା ପ୍ରତି ତାହା ଉଚିତ ନୁହେଁ, ତାହା ଭଲ ଜିନିଷ ନୁହେଁ, ସେତେବେଳେ ବାପା ମା ମାନେ ପିଲାମାନଙ୍କୁ ବୁଝାଇଥାନ୍ତି ଆଉ ସେଇ ଜିନିଷରୁ ନିବୃତ୍ତ ରହିବାକୁ ଉପଦେଶ ଦେଇଥାନ୍ତି। ହେଲେ କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ପିଲାମାନଙ୍କୁ ଆପଣ ଯେଉଁ ଜିନିଷ ପ୍ରତି ମନା କରନ୍ତି ତାହା ତାଙ୍କର ଅଧିକ ଇଚ୍ଛା ହୋଇଥାଏ ବା ସେଇ ଜିନିଷ ପ୍ରତି ସେମାନେ ଅଧିକ ଆକର୍ଷିତ ହୋଇଥାନ୍ତି। କେହି କେହି ବାପା ମାଙ୍କ କଥା ବୁଝନ୍ତି ଓ କେହି କେହି ଜିଦ୍ କରିଥାନ୍ତି ସେହି ଜିନିଷକୁ ପାଇବା ପାଇଁ। କିନ୍ତୁ ଯେତେବେଳେ ଜଣେ ପିଲାର ଇଚ୍ଛା ବାପା ମା ପୂରଣ କରନ୍ତି ନାହିଁ, ସେତେବେଳେ ପିଲାମାନେ ଚୋରି କରନ୍ତି ବା ବାପା ମାଙ୍କ ପକେଟ କିମ୍ବା ପର୍ସରୁ ଟଙ୍କା ଚୋରାଇ ନେଇ ତାଙ୍କର ଆବଶ୍ୟକତା ବା ତାଙ୍କର ଇଚ୍ଛା ପୂରଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ବାପା ମା ମାନେ ପିଲାଙ୍କୁ ମାଡ଼ ମାରି ଶାସନ କରିଥାନ୍ତି, କିନ୍ତୁ ଯାହା ଆଦୌ ଉଚିତ ନୁହେଁ। ତେବେ ଏପରି ପରିସ୍ଥିତିରେ ଆପଣଙ୍କୁ କ'ଣ କରିବା ଆବଶ୍ୟକ, ଆସନ୍ତୁ ନଜର ପକାଇବା। ବାପା ମା ମାନେ ପିଲାମାନଙ୍କୁ ବୁଝାଇବା ଉଚିତ, କିନ୍ତୁ ମାଡ଼ ମାରି ଶାସନ କରିବା ଉଚିତ ନୁହେଁ। ମାଡ଼ ମାରିବା ଦ୍ୱାରା ପିଲାମାନେ ଅଧିକ ଜିଦଖୋର ସ୍ୱଭାବର ହୋଇଯାଆନ୍ତି, ଯାହାଫଳରେ ଆପଣ ଲଗାତାର ଗୋଟେ ସନ୍ତାନକୁ ଯଦି ମାଡ଼ ମାରି ଚାଲନ୍ତି, ତେବେ ପିଲାଟି ପରବର୍ତ୍ତୀ ସମୟରେ ମାଡ଼କୁ ଆଦୌ ଡରି ନଥାନ୍ତି। ହେଲେ ଯଦି ବାପା ମା ମାନେ ସେହି ସମୟରେ ଭଗବାନଙ୍କ କଥା କହି, ପୁରାଣ ଶାସ୍ତ୍ରର ଉଦାହରଣ ଦେଇ ସନ୍ତାନମାନଙ୍କୁ ବୁଝାଇଥାନ୍ତି, ତେବେ ଏହା ପିଲାମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇଥାଏ ଓ ପିଲାମାନେ ଚୋରି କରିବାରୁ ନିବୃତ୍ତ ରହିଥାନ୍ତି। ତେବେ ସବୁବେଳେ ଚେଷ୍ଟା କରନ୍ତୁ ନିଜ ସନ୍ତାନଙ୍କୁ ସାନଦିନୁ ସତ୍ ପଥରେ ଚାଲିବାକୁ ପରାମର୍ଶ ଦେବାକୁ। ଯଦି କେବେ କୁନି ବୁଦ୍ଧିରେ ପିଲା ଭୁଲ କରି ବସନ୍ତି, ତେବେ ତାଙ୍କ ଉପରେ ରାଗିକି ନୁହେଁ, ଶାନ୍ତ ମନରେ ବୁଝାଇବାକୁ। ହେଲେ ମନେ ରଖନ୍ତୁ, ଯଦି ଆପଣ ଏହି ଭୁଲକୁ ଅଣଦେଖା କରନ୍ତି, ତେବେ ଏହା ଭବିଷ୍ୟତରେ ଆପଣଙ୍କ ଆଖିର ନିଦ ହଜାଇ ଦେଇପାରେ। ବାପା ମା ମାନେ ଚିନ୍ତାରେ ରହି ଜୀବନ ବର୍ବାଦ କରିଦେଇପାରନ୍ତି। ସାନ ଦିନରୁ ଯଦି ଏହାକୁ ବାରଣ କରାଯାଏ, ଭୁଲ ଠିକର ପରାମର୍ଶ ଦିଆଯାଏ, ତେବେ ଏହାଦ୍ୱାରା ପିଲାମାନେ କେବେ ବି ଚୋରି କରନ୍ତି ନାହିଁ କି ଭବିଷ୍ୟତରେ ବାପା ମା ପିଲାମାନଙ୍କୁ ନେଇ ଚିନ୍ତାରେ ରୁହନ୍ତି ନାହିଁ। Bureau report, BNS live.